ପ୍ରଭୁଙ୍କର ଲୀଳା, ଏ ସରକାର ଯାଉନାହାନ୍ତି, ସବୁ ପ୍ରଭୁ ଯାହା କରିବେ, ଏ ସରକାର କାହିଁ ରହିବେ? ମନେ ନାହିଁ ସେ କଥା, ଆଉ ମନେ ନାହିଁ। ଏବେ ନୂଆ ନୂଆ ଟ୍ରାଡ଼ିସନ୍ ତିଆରି କରୁଛନ୍ତି, ନୂଆ ନୂଆ ସଂସ୍କୃତି ତିଆରି କରୁଛନ୍ତି, ନୂଆ ନୂଆ ପରମ୍ପରା ତିଆରି କରୁଛନ୍ତି। ଆପଣ ଦେଖିଛନ୍ତି ଆଗରୁ ରାତିରେ ରଥ ଟଣା ହୁଏ? ରାତିରେ କାଲି ନନ୍ଦିଘୋଷ ଟଣା ହେଲା କେତେବେଳେ? 7ଟା 9ରେ। ରାତିରେ କେବେ ରଥ ଟଣା ହୁଏନି। ରାତିରେ ରଥ ଟଣା ହେଲା ବୋଲିକି ବହୁତ ପ୍ରକାର ଅସୁବିଧା ହେଲା ଏବଂ ରାତିରେ ଲୋକମାନେ ବେଶୀ ଦଳଚକଟା, ଯେଉଁ ପ୍ରଭୁ ବଳଭଦ୍ରଙ୍କ ରଥ ପାଖରେ ଦଳଚକଟା ହେଲା। ରାତିରେ କ'ଣ ପାଇଁ ରଥ ଟଣା ହେଉଥିଲା? ଯଦି ରଥ ଟାଣିଲେ ରାତିରେ, ରାତିରେ ପୁଣି ପ୍ରଭୁ ଜଗନ୍ନାଥଙ୍କର ହାତେ ଗଡ଼େଇ ଦେଇକି ରଥ ରଖିଦେଲେ କାହିଁକି? ନେଇକି ଗଲେନି ଗୁଣ୍ଡିଚା ମନ୍ଦିର ପାଖ ପର୍ଯ୍ୟନ୍ତ? ଆଉ ପ୍ରଭୁଙ୍କର ଲୀଳା ତ ଇଏ କାହିଁ ବସିଥିଲେ? ଯଦି ପ୍ରଭୁଙ୍କର ଲୀଳା, ଏ ସରକାର ଯାଉନାହାନ୍ତି, ସବୁ ପ୍ରଭୁ ଯାହା କରିବେ, ଇଏ ସରକାର କାହିଁ ରହିବେ? ଲୋକମାନେ କାହିଁକି ଆଙ୍କୁ ଭରସା କରିବେ? ହିନ୍ଦୁ ଧର୍ମ ଏବଂ ସଂସ୍କୃତି ପରମ୍ପରା ଆଙ୍କୁ କାହିଁ ଭରସା କରିବ? ଇଏ ସଂସ୍କୃତି ପରମ୍ପରାକୁ ନଷ୍ଟ କରୁଛନ୍ତି ଏବଂ ଯେଉଁ ଧର୍ମ ନାଁରେ ମିଛରେ ସ୍ଲୋଗାନ ଦେଉଛନ୍ତି, ଶୁଦ୍ଧ ମିଛ ସ୍ଲୋଗାନ ଦେଉଛନ୍ତି। ଆଙ୍କର ଆନ୍ତରିକତା ନାହିଁ ପ୍ରଭୁ ଜଗନ୍ନାଥଙ୍କ ପ୍ରତି ଏବଂ ଓଡ଼ିଆ ସଂସ୍କୃତି କି ଭାଷାକୁ ସମ୍ମାନ ଦେବା ପାଇଁ ଆଙ୍କର ନାହିଁ, ଇଚ୍ଛା ନାହିଁ କି ଆନ୍ତରିକତା ନାହିଁ।
କହୁଛନ୍ତି 2015 ରଥଯାତ୍ରାରେ ମହାପ୍ରଭୁଙ୍କ ମୁଣ୍ଡରେ ଟାହିଆ ନଥିଲା, ଆଉ ଏଥରକ ବି ନାହିଁ, କ'ଣ ଅସୁବିଧା ହେଇଗଲା?
ନା, ତାଙ୍କ ପାଇଁ ତ କିଛି ଅସୁବିଧା ହେଉନାହିଁ। ରାତିରେ ରଥ ଚାଲିଲେ କ'ଣ ଅସୁବିଧା ହେଇଯାଉଛି? ରାତିରେ କୋଉଦିନ ରଥ ଚାଲିଥିଲା? ଆପଣ ଟିକେ ପଚାରୁନାହାନ୍ତି ରାତିରେ କ'ଣ ପାଇଁ ରଥ ଚାଲିଲା? ତାଙ୍କ ପାଇଁ ତ କିଛି ଅସୁବିଧା ହେଉନି। ସେ ଯାହା କହୁଛନ୍ତି, ସେ ତ ଜବତ କରିକି ଲୋକଙ୍କୁ ସବୁ ରଖୁଛନ୍ତି ନା। ଯେଉଁ ନୀତି ନିୟମ ସାଧାରଣ ଲୋକଙ୍କ ପାଇଁ, ଜନସାଧାରଣଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ, ସେଇଗୁଡ଼ାକ କରୁଛନ୍ତି। ଯେ ସଂସ୍କୃତି ପରମ୍ପରା ପାଇଁ ପ୍ରଯୁଜ୍ୟ ନୁହେଁ, ସେଇ କଥା କରୁଛନ୍ତି। ଯେ ଓଡ଼ିଆ ପରମ୍ପରାକୁ ନଷ୍ଟ କରୁଛନ୍ତି, ଓଡ଼ିଆ ସଂସ୍କୃତିକି ନଷ୍ଟ କରୁଛନ୍ତି। ଏ ଓଡ଼ିଆ ଅସ୍ମିତା, ଏସବୁ ଓଡ଼ିଆ ଅସ୍ମିତା।
ମ୍ୟାଡ଼ାମ, ଏଇଟା କହିପାରିବେ କି ଏଇଟା ସରକାରଙ୍କ ବିଫଳତା?
ନିଶ୍ଚିତ ଭାବରେ ସରକାର ବିଫଳ ହେଇଛନ୍ତି ରଥଯାତ୍ରାକୁ ମ୍ୟାନେଜ କରିବାରେ। ସରକାର ବିଫଳ ହେଇଛନ୍ତି। ସରକାରଙ୍କର ସମସ୍ତ ପ୍ରତିନିଧି ବସିଥିଲେ ସେଠି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଆଇନ ମନ୍ତ୍ରୀ, ସ୍ୱାସ୍ଥ୍ୟ ମନ୍ତ୍ରୀ, ଚିଫ୍ ସେକ୍ରେଟାରୀ, ଡିଜି ଏବଂ ଆପଣଙ୍କର ହୋମ୍ ସେକ୍ରେଟାରୀ ଆଉ ଆପଣଙ୍କର ଏ ଯେଉଁ ଡିସି, ସବୁ ସେକ୍ରେଟାରୀ ବସିଥିଲେ ଏବଂ ଆପଣଙ୍କର ସବୁ ପୋଲିସ ପ୍ରଶାସକ ବସିଥିଲେ। କ'ଣ କରୁଥିଲେ ସେମାନେ? ସେମାନେ କ'ଣ ଦେଖୁଥିଲେ? କ'ଣ ତଦାରଖ କରୁଥିଲେ? ତଦାରଖ କ'ଣ ଏଇଭଳିଆ କରାଯାଏ? ରଥଯାତ୍ରା ଏଇଭଳିଆ ମ୍ୟାନେଜମେଣ୍ଟ କରାଯାଏ? ତାଙ୍କର ଆନ୍ତରିକତା ନାହିଁ ଠାକୁରଙ୍କ ପ୍ରତି, ଆନ୍ତରିକତା ନାହିଁ ଓଡ଼ିଆ ଭାଷା, ଓଡ଼ିଆ ଜାତି ପ୍ରତି। ଆନ୍ତରିକତା ଯଦି ଥାନ୍ତା, ଏଭଳି ଭାବରେ ଅଘଟଣ ଘଟିନଥାନ୍ତା।
ତାଙ୍କ ଆନ୍ତରିକତାଟା କୋଉ ଆଡ଼କୁ?
ତା ଆନ୍ତରିକତା ଅଛି କେବଳ ତାଙ୍କ ଦଳ ପ୍ରଚାର କେମିତି କରିବେ, ତାଙ୍କର ଦଳର ପ୍ରଚାର ପ୍ରସାର କେମିତି ହେବ, ତାଙ୍କର ବଡ଼ିମା କେମିତି ପ୍ରଚାର ହେବ, ତାଙ୍କ ଅହଙ୍କାର କେମିତି ପ୍ରଚାର ହେବ, ସିଏ କେମିତି ଦେଖେଇ ହେଇକି ଲୋକଙ୍କ ପାଖରେ ତାଙ୍କ ଅହଙ୍କାର ପ୍ରଚାର କରିବେ, ସେଇଥିରେ ଅଛି।
ଆଚ୍ଛା, ଯେବେ ଆଗରୁ ଅଚ୍ୟୁତ ସାମନ୍ତଙ୍କର କିଟ୍ରେ ତାଙ୍କ ରଥଯାତ୍ରା ବେଳକୁ ତାଙ୍କୁ ରାଜାଭିଷେକ କରାଯାଇଥିଲା, ସେ ବିଜେଡିକୁ ନେଇକି ବହୁତ କଥା ଉଠେଇଥିଲା। ଆଜି ଲିକୁ ସାହୁ ଯେତେବେଳେ ରାଜାଭିଷେକ ହଉଛନ୍ତି ଧର୍ମଶାଳାରେ, ନୂଆ ରାଜା ରାଜା ହେଇଛନ୍ତି।
ରାଜା ହେଇଛନ୍ତି।
କାଲି ତାଙ୍କ ରାଜାଭିଷେକ ହେଲା, ତାପରେ ରାଜା
କଣ ସରକାର ଗୋଟେ ନୋଟିଫିକେସନ କଲେ କି ରାଜା ହେବେ? ପୁଣି କିଏ ରାଜା ହେଇକି? ରାଜା ହେବାର ଯୋଗ୍ୟତା ବାଛିଥାନ୍ତି ପ୍ରଜାମାନେ ବାଛିଥାନ୍ତି। ସାରା ଓଡ଼ିଶାର ତ ରଜା ହେଉଛନ୍ତି ଗୋଟିଏ ରାଜା, ସେ ହେଉଛନ୍ତି ଗଜପତି ମହାରାଜା। ଗଜପତି ମହାରାଜା ସେ ସାରା ଓଡ଼ିଶା ଜାତି ଜଗନ୍ନାଥ ପ୍ରେମୀ ସମସ୍ତେ ମାନନ୍ତି। ଓଡ଼ିଶାର ରାଜା ହେଉଛନ୍ତି ଗଜପତି ମହାରାଜା। ଗଜପତି ମହାରାଜା ଜଗନ୍ନାଥଙ୍କ ରଥରେ ଛେରା ପହଁରା କରନ୍ତି। ଆଉ ଯଦି କିଏ ରାଜା ବେଶ କହିବ, ଯେମିତି କୁହନ୍ତି ନାହିଁ ଯେଉଁ ଇଏ ଯେଉଁ କାନନ, ଇଏ ଯେଉଁ କୁଆ ଯଦି କୋଇଲିର ସ୍ୱର କହିବ, ସେ ତାକୁ ଯେମିତି ଲୋକ ହସିବେ, ଏଇଭଳିଆ ଲୋକ ହସିବେ। ଦେହ ଦେହ ମନ୍ଦାକିନୀ ରଜ ଲଗାଇ ଗାମ ଶୁକର କି ହୋଇବ ଗାଈ। ଗାମ ଶୁକର କେବେ ଗାଈ ହେଇପାରିବ ନାହିଁ କି କୁଆ କେବେ କୋଇଲି ହେଇପାରିବ ନାହିଁ। ଯିଏ ରାଜା ସେ ରାଜା। ଏ ରାଜା ବେଶ ପିନ୍ଧିକି କିଏ ରାଜା ରୋଲ୍ କଲେ ରାଜା ହେଇଯିବେ ନାହିଁ, ଆକୁ ଲୋକ ନିନ୍ଦା କରିବେ। ତେଣୁ ଏସବୁ କଥାର କ୍ଷାନ୍ତ ରହି ଓଡ଼ିଶା ଜାତିର ରାଜା ହେଉଛନ୍ତି ଗଜପତି ମହାରାଜା, ତାଙ୍କୁ ସମ୍ମାନ ଦିଅନ୍ତୁ। ଓଡ଼ିଶାର ପ୍ରାଣ ଠାକୁର ହେଉଛନ୍ତି ପ୍ରଭୁ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା, ତାଙ୍କୁ ସମସ୍ତେ ସମ୍ମାନ ଦିଅନ୍ତୁ।
ଧର୍ମଶାଳାର ରାଜା ହେବେ ଲିପୁ ସାହୁ, ସେ ରୋଲ୍ସ ରୟାଲ୍ସ ଗାଡ଼ିରେ ଆସିଲେ, ଆଉ ତାପରେ ଜଗନ୍ନାଥ ରଥରେ ବି ଗଲେ, ସେ ଆଗରେ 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 ଟ୍ରାକ୍ଟରରେ ବି ଗଲେ।
ଟ୍ରାକ୍ଟରରେ ନବା, ରାଜା ହେବା, ମୁଁ ତ କହିଛି, ଆଉ ଓଡ଼ିଶାର ରାଜା ହେଉଛନ୍ତି ଜଣେ, ଓଡ଼ିଶାର ରାଜା ହେଉଛନ୍ତି ଗଜପତି ମହାରାଜା, ତାଙ୍କୁ ସମସ୍ତେ ରାଜା ବୋଲି ମାନନ୍ତି। ଏବେ ନୂଆ ରାଜା ପୋଷାକ ପିନ୍ଧି କିଏ ଯଦି ରାଜା ଅଭିଷେକ ହେବାକୁ ଚେଷ୍ଟା କରିବ, ଇଏ କେବଳ ଲୋକ ହସିବେ।
ଏବଂ ଲୋକଙ୍କ ପାଖରେ ନିନ୍ଦିତ ଅପମାନିତ ହେବେ, ଆଉ କିଛି ଫଳ ହେବ ନାହିଁ।
ଯାହା ହଉ, ଯାଜପୁର ଗୋଟେ ନୂଆ ରାଜା ପାଇଲେ।
ନା, ରାଜା ଫାଜା କେହି ନାହିଁ, ଯାଜପୁରରେ କେହି ରାଜା ଫାଜା ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।